ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣ, ତୁ ଯାଇକି ପଛରେ ବହ। ଅର୍ଜୁନ, ତୁ ଏଠି? ଓହ୍ଲା ଗାଡ଼ିରୁ, ଓହ୍ଲା। ଆରେ ଓହ୍ଲା ପରା କହୁଛି।
ନାଇଁ ପିଇସିମା, ମୁଁ ଗାଡ଼ିରୁ ଓହ୍ଲେଇବିନି। ତମେ ମତେ ଗୋଟେ କଥା କୁହ, ତମେ ୟାଙ୍କୁ ସାଙ୍ଗରେ ନେଇକି କୁଆଡ଼େ ଯାଉଛ? ତମେ ଗୋଟେ କାମ କର, ତମେ ୟାଙ୍କୁ ଗାଡ଼ିରେ ଓହ୍ଲେଇ ଦିଅ, ମୁଁ ତମ ସାଙ୍ଗରେ ଯିବି ଖାଲି, ଆଉ କେହି ବି ଯିବେନି।
ଆରେ ବାବା, ତୁ ବୁଝୁନୁ କାହିଁକି? ଆମେ ଦି ଜଣ ପରା ଗୋଟେ ଜରୁରୀ କାମରେ ଯାଉଛୁ, ନହେଲେ କଣ ମୁଁ ତତେ ମୋ ସାଙ୍ଗରେ ନେଇଯାଇ ନଥାନ୍ତି?
ନାଇଁ, ମୁଁ କିଛି ବି ଶୁଣିବିନି, କିଛି ବି ନୁହଁ। ମୁଁ ଯିବି ମାନେ ଯିବି।
ଅର୍ଜୁନ ବେଟା।
ନାଇଁ, ମୁଁ ଜମା ବି ଗାଡ଼ିରୁ ଓହ୍ଲେଇବିନି, କହିଦେଲି ମାନେ କହିଦେଲି।
ଭାରି ବୁଦ୍ଧିଆ ତୁ। ହଉ ଚାଲ। ଶୁଣ, କିଛି ବି ହେଇଯାଉ ପଛେ ଅର୍ଜୁନ ଯେମିତି ଗାଡ଼ିରୁ ନ ଓହ୍ଲାଏ। ହୁଁ, ଚାଲ।
ତୁମେ ଗଲା ପରେ ଫୁଟିବନି ଆଉ ରଜନୀଗନ୍ଧା ମୋ ମନ ବଗିଚାରେ, ଗୋଲାପର ରଙ୍ଗ ଚହଟିବନି ମୋ ଆଖି ସପନରେ। ସୋ ମାଇ ସୁଇଟ୍ ହାର୍ଟ, ଫେରି ଆସ, ଫେରି ଆସ ତୁମେ ଲକ୍ଷଣ ରେଖା ଡେଇଁ ମୋ ପ୍ରେମର ମଧୁବନେ। ତମେ ଅଛ ତ ମୁଁ ଅଛି, ତମେ ନାହ ତ ମୁଁ ନାହିଁ। ହଁ ସୁଇଟ୍ ହାର୍ଟ, ମାନେ ବିଲିଭ୍ ମାଇ ୱାର୍ଡସ୍, ମୁଁ ମିଛ କହୁନି। ତମେ ନିଜେ କହିଲ ସୁଇଟ୍ ହାର୍ଟ, କେତେ ଦିନ ପରେ ଆମେ ଦୁହେଁ ଦୁହିଁକୁ ଭେଟିଲେ।
କିଏ କାହା ସାଙ୍ଗରେ ଏମିତି କଥାବାର୍ତ୍ତା ହଉଛନ୍ତି? କାହିଁ ସିଏ କୁଆଡ଼େ ଗଲା ସିଏ? ଆରେ ତମକୁ କ'ଣ ପଚାରୁଛି ପରା, କାହା ସାଙ୍ଗରେ ତମେ ଘର ଭିତରେ ପ୍ରେମ ଆଳାପ କରୁଥିଲ?
କିଏ? ଓ ତମେ ଏଇ ଟାଇମରେ ତମର ଏଣ୍ଟ୍ରି କରିବାର ଥିଲା, ପୁରା ମୁଡଟାକୁ ତମେ ନଷ୍ଟ କରିଦେଲ।
ଆଚ୍ଛା, ତମ ମୁଡଟାକୁ ମୁଁ ନଷ୍ଟ କରିଦେଲି? ଲାଜ ନାହିଁ ଟିକେ ତମ ମୁହଁକୁ? ନିଜ ବୟସକୁ ତ ଟିକେ ଦେଖ। ଏଇ ବୟସରେ କ'ଣ ଏଇଭଳିଆ ପାଲା କରାଯାଏ?
ଆରେ ବହୁତ ଦିନ ପରେ ଡ୍ରାମାରେ ରୋଲ୍ କରିବାର ଗୋଟେ ଚାନ୍ସ ମିଳିଛି ତ, ତାରି ପ୍ରାକ୍ଟିସ୍ ମୁଁ କରୁଥିଲି।
ଆରେ ଯଦି ପ୍ରାକ୍ଟିସ୍ କରିବାର ଥିଲା ତାହେଲେ କବାଟ ବନ୍ଦ କରି କାହିଁ ପ୍ରାକ୍ଟିସ୍ କରୁଥିଲ?
କବାଟଟା ଖୋଲା କରିଥିଲେ ମୁଡଟା ନଷ୍ଟ ହେଇଯାଇନଥାନ୍ତା? ଛାଡ଼, ତମକୁ କହି କିଛି ଲାଭ ନାହିଁ। ନାଇଁ ନାଇଁ, ତମେ କୁଆଡ଼ୁ ବୁଝିବ ଗୋଟେ ଆକ୍ଟରର ଫିଲିଙ୍ଗସଟା କ'ଣ?
କହିଲେ କ'ଣ ନା ମୁଁ ଗୋଟେ ଆକ୍ଟର, ଦାନ୍ତ ଝଡ଼ିକି ପାକୁଆ ପାଟି ହେଲାଣି। ବାବୁ ଆମର ରୋମାଣ୍ଟିକ ଠାଣିରେ ରୋମାନ୍ସ କରୁଛନ୍ତି। ବାহ!
ତମକୁ କ'ଣ ଲାଗୁଛି, ମାନେ ମୁଁ ରୋମାଣ୍ଟିକ ହିରୋ ହେଇପାରିବିନି? ଦେଖ ମୁଁ କରିକି ଦେଖାଉଛି, ଧର ତମେ ଟିକେ ସ୍କ୍ରିପ୍ଟଟା ଧର, ଧର ଆଉ ଟିକେ ପ୍ଲିଜ୍ ମୋତେ କୋଅପରେଟ୍ କରିବ, ମୋ ଲଭର ପାର୍ଟଟା ତମେ କରିବ। ହଁ, ତାପରେ ଦେଖ ମୋର କମାଲ କେମିତି ହେଉଛି। ତମେ ଗଲା ପରେ ଫୁଟିବନି ଆଉ ରଜନୀଗନ୍ଧା ମୋ ମନ ବଗିଚାରେ, ଗୋଲାପର ରଙ୍ଗ ଚହଟିବନି ମୋ ଆଖି ସ୍ୱପ୍ନରେ। ସୋ ଫେରି ଆସ, ଫେରି ଆସ ମାଇ ସୁଇଟ୍ ହାର୍ଟ, ତମେ ଲକ୍ଷଣ ରେଖା ଡେଇଁ ମୋ ପ୍ରେମର ମଧୁବନେ। Sweetheart, my sweetheart, sweetheart, yes darling, ମୋତେ ବିଶ୍ୱାସ କର ଡାର୍ଲିଂ, ମୁଁ ମିଛ କହୁନି।
ଡାର୍ଲିଂ, ତମର ସାହସ କେମିତି ହେଲା ମୋ ଛଡା ଆଉ କାହାକୁ ଡାର୍ଲିଂ କହିବା ପାଇଁ? ସେ ଡାର୍ଲିଂ ୱାର୍ଡଟା କେବଳ ମୋ ପାଇଁ, କେବଳ କେବଳ ମୋ ପାଇଁ, ଆଉ କାହା ପାଇଁ ନୁହେଁ, ବୁଝିଲ?
ଡାର୍ଲିଂ ମାନେ ପ୍ରିୟତମ, ଯିଏ ଆମକୁ ଭଲ ପାଏ, ଯାହା ପ୍ରତି ଆମ ମନରେ ଭଲ ପାଇବା ଥାଏ, ତାକୁ ହିଁ ଡାର୍ଲିଂ କୁହାଯାଏ। ଆଉ ମୁଁ ହଉଛି ତାଙ୍କ ସ୍ତ୍ରୀ, ମୁଁ କ'ଣ ତାଙ୍କର ପ୍ରିୟ ନୁହେଁ?
ହେଇପାରେ, ହେଲେ ସୀତାରାମ ଡାର୍ଲିଂ କେବଳ ମତେ ହିଁ ଡାର୍ଲିଂ ଡାକିବେ, ଆଉ କାହାକୁ ବି ନୁହେଁ। ବୁଝିହେଲା ସରସ୍ୱତୀ ଦେବୀ?
କାଇଁ, କ'ଣ ହେଲା କି? ସିଏ ଯଦି ମତେ ଡାର୍ଲିଂ ଡାକିଦେଲେ ତାହେଲେ ତୋର କ'ଣ ହେଇଗଲା? ଭାରି ଆସିଲା ଡାର୍ଲିଂ କହିଲା ବାଲା। ଆରେ ବକେଟେ ନାକୁ ପିଲା, ତାର ସାହସ କିଛି କମ୍ ନୁହେଁ। ଛି, ମୁଁ ବି ପିଲାଙ୍କ ଭଳିଆ ୟା ସାଙ୍ଗେ ଲଢ଼େଇ କରୁଛି। ପାଗଳ କରିଦେବ ତମେ ଦିଟା ଯାକ। ତମମାନଙ୍କ ସାଙ୍ଗରେ କଥାବାର୍ତ୍ତା ହିଁ କରିବା କଥା ନୁହେଁ। ଦେଖିଲ ତ, ପାଦୁକା ପାଣି ଗୁଡାକ ସବୁ ମୋ ଶାଢ଼ୀ ଉପରେ ପଡ଼ିଗଲା। ଦିନକୁ ଦିନ ତମ ଦୁର୍ଗା ଅତି ଉଦ୍ଧତ ହେଇଯାଉଛି। ହରି ଓମ୍ ହରି ଓମ୍ ହରି ଓମ୍ ହରି ଓମ୍।
ହରି ଓମ୍ ହରି ଓମ୍ ହରି ଓମ୍।
ଇଏ ତୁ କ'ଣ କଲୁ?
ଆରେ ଗୋଟେ ମିନିଟ୍ ଡାର୍ଲିଂ, ମୁଁ କବାଟ ଖୋଲିଦେବି। ହେଲେ ମୁଁ ଏବେ ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଆସିଛି।
ତାହେଲେ ଜଲ୍ଦି କହ ଡାର୍ଲିଂ, ସେ ଇମ୍ପୋର୍ଟାଣ୍ଟ କଥାଟା କ'ଣ?
ଏଇ ଶୁଣ, ଗାଡି ଡିକିରୁ ସବୁ କମଳ ଆଉ ମିଠା ପ୍ୟାକେଟ ଗୁଡା ନେଇ ଆ। ଅର୍ଜୁନ ବାବା, ଗାଡି ଭିତରେ ଥିବୁ ହେଲା, ବାହାରକୁ ଜମା ବି ବାହାରିବୁନି। ହୁଁ, ବୁଝିପାରିଲୁ ତ? ଶୁଣ, ତୋ ପାଖରେ ଯୋଉ ଆଟାଚଟା ଅଛି ତାକୁ ଯତ୍ନରେ ନିଜ ପାଖରେ ରଖିବୁ, ଆଉ ଟିକେ ନଜର ଦବୁ ଅର୍ଜୁନ ଉପରେ, ଯେମିତି ସେ ଗାଡିରୁ ନ ବାହାରେ। ସବୁ ବାହାରିଲା ତ? ଚାଲ ମୋ ସାଙ୍ଗରେ।
ତମେ ଭାବୁଛ କି ମୁଁ କିଛି ଜାଣିପାରୁନି ବୋଲି? ମୁଁ ସବୁ ଜାଣିଛି ତମେ କଣ କଣ ସବୁ କରୁଛ। ମତେ ବୋକା ବୋଲି ଭାବୁଛ ନା କଣ? ଆଉ ଗୋଟେ କଥା ବି ମନେ ରଖ, ମୋ ପିଇସୀ ମା ଏ ଦୁନିଆରେ ସବୁଠୁ ଅଧିକ ମତେ ହିଁ ଭଲ ପାଆନ୍ତି, ମତେ। ବର୍ଷା ହେଲା। ମୁଁ ଗୋଟେ ବହିରେ ପଢିଥିଲି, ସେଥିରେ ବହୁତ ବଢିଆ କଥା ଲେଖା ହେଇଯାଇଥିଲା। ସେଥିରେ ଲେଖାଯାଇଥିଲା ଯେ ବର୍ଷା ନା କେବେ ବି ଧନୀ ଗରିବ ଏମାନଙ୍କ ଭିତରେ ଅନ୍ତର ପାନ୍ତର କରେନି। ମାନେ ଧନୀ ଉପରେ ଯେତିକି ବର୍ଷେ, ଗୋଟେ ଗରିବ ଉପରେ ବି ସେତିକି ବର୍ଷେ।
ଆକ୍ଚୁଆଲି ଭଗବାନ ହିଁ ବର୍ଷା ମାଧ୍ୟମରେ ମଣିଷମାନଙ୍କୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।